ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଆଜି ଗୋଟେ ସଣ୍ଡେ ରାଇଡ଼୍ କରିବା। ତ କେହି ତ ଆଜି ଗ୍ରୁପ୍ରେ ନାହିଁ, ମୁଁ ଏକଲା ହିଁ ଯାଉଛି। ଦେଖିବା ଆଜି କେଉଁ ଯାକେ ଯାଉଛେ। ଆମ ବାଇକ୍ ଦେଖ, ଆଜି ଆକ୍ଚୁଆଲି ୱାଶ୍ କରିଦେଇଛି ନା, ବଢ଼ିଆ ଦେଖାଯାଉଛି। ତଥାପି ଏଇଟା ପୋକଟେ ବାଡ଼େଇ ହେଲା ବୋଧେ ଯେ ସେ ପୁରା ଅପରିଷ୍କାର ହେଇଗଲା। ଏବେ ଏଠି ପେଟ୍ରୋଲ ଟ୍ୟାଙ୍କରେ ଏବେ ପେଟ୍ରୋଲ ପକେଇଦେଲେ ବାହାରିବା ଏବେ। ଆଉ ଲୋକମାନଙ୍କର ଭାଇ ରିଆକ୍ସନ୍ ଖତରା ମିଳୁଛି ହେଲା ପେଟ୍ରୋଲ ଟ୍ୟାଙ୍କରେ। ମୁଁ ମାନେ ଏବେ ଗୋପ୍ରୋଟା ଲଗେଇଲି, ସେଇ ଟାଇମ୍ରେ ଯଦି ମୁଁ ଲଗେଇଥାନ୍ତି ଭଲ ରିଆକ୍ସନ୍ଟା କ୍ୟାପଚର୍ ହେଇପାରିଥାନ୍ତା। ହଉ କିଛି ନାହିଁ, ଯିବା। ଏବେ ଗୋଟେ ଫାଷ୍ଟ ଟୋଲ୍ ଗେଟ୍ ପାର ହେଲେ, ଏଟା ଯେଉଁଟାକି ଖମାରରେ ଅଛି। ଦେଖିକି ଯିବାକୁ ପଡ଼ିବ, କଣ ପାଇଁ ନା କ୍ୟାମେରା ଲାଗିଛି ନା ଗୋଟେ ଗୋଟେ ଜାଗାରେ, ଏଇଥିପାଇଁ ଟିକେ ସ୍ପିଡ଼ କଣ୍ଟ୍ରୋଲ କରିକି ଚଲେଇବା। ପାଲହଡ଼ା 25 କିଲୋମିଟର। ତ ଦେଖିବା ଆଜି ସେ ପାଲହଡ଼ା ଜାଗା ଯିବା। ବାହାଘର ବୋଧେ ହେଉଛି ଗୋଟେ, ଆଉ ରାସ୍ତା ପୁରା ଜାମ୍ ହେଇଗଲା। ବାଟ କୋଉଠି ଅଛି, ୟୁଟର୍ନ ମାରିକି ଯିବାକୁ ପଡ଼ିବ। ବାହାଘର ଯୋଗୁଁ ମାନେ ରିଟର୍ନ କରିବାକୁ ପଡ଼ିଲା। ତ ଏଇଠୁ ପୁଣି ମୋତେ ୟୁଟର୍ନ ମାରିକି ଯିବାକୁ ପଡ଼ିବ। ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ। ରଙ୍ଗ ତ ଯିବା କଥା ନୁହଁ, ମୋତେ ଯିବାକୁ ପଡ଼ୁଛି, କାହିଁକିନା ଏଇଟା ଦେଖ ବାହାଘରଟା ହେଉଛି ନା, ଜାମ୍ ହେଇଯାଇଛି ପୁରା ଗାଡ଼ି। ଏଇଟା ହେଲା ଖମାର ମାର୍କେଟ ଭାଇ। ଇଆଡ଼େ ଗଲେ ରେଙ୍ଗାଳି ଡ୍ୟାମ୍ ଯାଇପାରିବ ଆଉ। ଏଇଭଳିଆ ଟର୍ନିଂ ଆସିଲେ ଭାଇ R15 ମଜା ହେଲା। ମୁଁ ବୋଲି ନୁହଁ, ଯେତିକି R15 ମାନେ ରଖିଛନ୍ତି ବାଇକ୍, ସମସ୍ତେ କର୍ଣ୍ଣରିଂ କରୁଥିବେ ନିହାତି। ହଁ କି ନାଇଁ ଭାଇ, କମେଣ୍ଟ କରିବ ହେଲା। ଆଉ ଗୋଟେ ଆସିଗଲା ଭାଇ। ସେଇଠି ଚଲେଇବା ପାଇଁ ମଜା। ନିଜ ଉପରେ ଟିକେ କନଫିଡେନ୍ସ ରହିବା ଦରକାର ଯେ ମୁଁ ଏତିକି ଡିଗ୍ରୀ ଶୁଏଇ ପାରିବି ଗାଡ଼ିଟା। ଛେକିଦେଲେ ରେ। ଆଉ ଗୋଟେ କଥା ଭାଇ, ମାନେ ମୋ ମାଇକ୍ଟା ଖରାପ ହେଇଯାଇଛି ବୋଲି ଆକ୍ଚୁଆଲି ମୋ ଭଏସ୍ଟା କ୍ଲିଅର୍ ଆସୁନଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ବହୁତ ଜଲ୍ଦି ପୁଣି ମାଇକ୍ଟା ମଗାଉଛି, କାହିଁକିନା ମାଇକ୍ ନହେଲେ ଭଏସ୍ ଆପଣମାନଙ୍କୁ କ୍ଲିଅର୍ ଶୁଭାଯାଉନଥିବ। ତ ଯାହା ଲାଗୁଛି। ଆଉ ମୁଁ ବି ନିଜେ ଯେତେବେଳେ ଏଡ଼ିଟ୍ କରୁଛି, ମୁଁ ନିଜେ ଜାଣିପାରୁଛି ଭଏସ୍ଟା ବହୁତ ମାନେ ନଏଜ୍ଟା ବେଶୀ ହେଉଛି, ହେଲା, ବାହାର ନଏଜ୍ଟା। ଫାଇନାଲି ଭାଇ ଆମେ ପାଲଲହଡ଼ା ପାଖାପାଖି ହେଇଗଲେ। ପାଲଲହଡ଼ା 1 किलोमीटर। कहाँ जाऊँ कहाँ जाऊँ, इधर नहीं, इधर जाके दाएं घूमना पड़ेगा। पहले तो इंडिकेटर दे देता हूँ। चलो आज पालहड़ा मार्केट घुमाएंगे संडे राइड में। क्या करेंगे, अकेले भाई बोर लग रहा था घर पे, तो इसलिए पालहड़ा घूमने के लिए आ गए। बकरी देखो बकरी रोड पे क्यों घूम रहा है तू? इधर उधर देख रहा है। आ गए हम लोग पालहड़ा मार्केट। इतना बड़ा हम बस स्टैंड जाएंगे पालहड़ा। हाईवे की तरफ जाएंगे, लेकिन पहले बस स्टैंड घूम के आ जाते हैं, उसके बाद हाईवे जाएंगे। इधर बस स्टैंड का रोड होगा शायद। ओ my God, अरे कहाँ होगा रे बस स्टैंड? इधर शायद। हाँ, इस तरफ बस स्टैंड है। अभी बस स्टैंड की तरफ जाएंगे। तो काला गाय काट खाएगा, काला गाय काट खाएगा। देखो रिएक्शन कैप्चर करो, रिएक्शन रिएक्शन रिएक्शन। ओ चलो पहले पालहड़ा की तरफ घूम के आएंगे, उसके बाद जो करना है करो। देखो पालहड़ा, पालहड़ा कितना बड़ा बड़ा अक्षर में लिखा हुआ है। अभी यहाँ पे राउंड करेंगे, राउंड मारेंगे, राउंड। एक स्टोरी बना लेते हैं इंस्टाग्राम के लिए। अभी जाएंगे कोल्ड ड्रिंक्स कहाँ पे थोड़ा पियेंगे, उसके बाद जाएंगे, निकलेंगे घर के तरफ। देखते हैं कुछ खाने के लिए कुछ मिलेगा तो खा लेंगे, उसके बाद जाएंगे। कहाँ पियेंगे, कहाँ पियेंगे? इधर नहीं, इधर नहीं, इधर नहीं, इधर नहीं, इधर नहीं, इधर, इधर पिएंगे। ଏଇଟା ହେଲା ଏଇ ପାଲହଡ଼ା ବସ୍ ଷ୍ଟାଣ୍ଡ। हाईवे की तरफ थोड़ा जाएंगे, घूम के आएंगे उधर से। इसी रोड पे जाएंगे तो सीधा तो देवगढ़ जा पाएंगे। ये हाईवे है देवगढ़ के लिए।